ଫାଇନାଲି ଆମେ ପହଞ୍ଚିଗଲୁ ଶିରୁଳି ମହାବୀର ମନ୍ଦିର ପାଖରେ। ଏଇଠୁ ଆମର ଶୁକଳ ଗ୍ରାମକୁ ଯିବ ଆଜ୍ଞାମାଳ ରାମପରାୟଣ ପାଇଁ। ଠାକୁରଙ୍କ ପାଖକୁ ଆସୁଛୁ ଆମେ, ଆଜ୍ଞାମାଳ ନେଲେ ରାମପରାୟଣ ଆମର ଆଗେଇ ଚାଲିବ। ସେଥିପାଇଁ ଫାଇନାଲି ଆମେ ପହଞ୍ଚିଗଲୁ ଆଜ୍ଞାମାଳ ପାଇଁ ଠାକୁରଙ୍କ ପାଖରେ। ଦେଖିପାରୁଥିବେ, ଭିତରକୁ ଚାଲନ୍ତୁ ଯିବା, ଭିତରେ ଦେଖିବା କ'ଣ ସବୁ ଚାଲିଛି, ହାଲଚାଲ ସବୁ। ଦେଖନ୍ତୁ, ଆଜି ମଙ୍ଗଳବାର, ବହୁତ ଭଲ ଭଲ ବି ଆଜି ପଡ଼ିଛି। ମଙ୍ଗଳବାର ଆଜ୍ଞାମାଳ ପାଇଁ ଆଜି ପଳେଇ ଆସିଲୁ। ଦେଖନ୍ତୁ, ଏଠି ସବୁ ବସିଛନ୍ତି, ସବୁ ସମସ୍ତେ ବସିଛନ୍ତି। ଏବେ ଚାଲିଛି ସବୁ, ସମସ୍ତେ ଆସି ପହଞ୍ଚିଲେ।
ସରିଲାଟି ପଳେଇବା, ଚାଲ ବସିବା ଟିକେ।
ଠାକୁରଙ୍କ ମୁଖା ଫୁଖା ସବୁ ଥୁଆ ହେଇଛି। ତାପରେ ଚାଲନ୍ତୁ ଯିବା, ଭୋଗ ଫୋଗ ସବୁ ଆୟୋଜନ କରିବା। ସମସ୍ତେ ବସିଛନ୍ତି। ଦୀପ ଆଗ ଦୀପ ଲାଗିଗଲା ସମସ୍ତଙ୍କର, ଯେ ଯାହା କାମରେ ଯିଏ ବ୍ୟସ୍ତ। ଆଗେ ଦୀପ ସବୁ ଲଗେଇଦେଲେ। ଦୀପ ଲଗେଇଲେ, ବସି ପଡ଼ିଲୁ ଆମେ। ତାପରେ ତା ଆଜ୍ଞା ଯିବ ଆଉ ଭୋଗ ହବ ଠାକୁରଙ୍କ ପାଖରେ। ଠାକୁର ଟିକେ ଗଲେନି।
ମିଶା ନା କି? ହଁ।
ଭାଇନାମାନେ ସବୁ ପଳେଇ ଆସିଲେଣି। ଗୁଣ୍ଡୁ ଆମର ଏଠି ନଡ଼ିଆ ଭାଙ୍ଗୁଛି। ବାଡ଼ା ଜୋରେ ବାଡ଼ା, ନଡ଼ିଆ ଭାଙ୍ଗିବାରେ ବ୍ୟସ୍ତ ଗୁଣ୍ଡୁ।
ପାଣି ହେଇଥିବ।
କଟୁଟା ଧରିକି ବସି ପଡ଼ିଲା ନଡ଼ିଆ ଭାଙ୍ଗିବାକୁ। ଆଉ ତାକୁ କିଛି କାମ ମିଳିଲାନି ନା, କ'ଣ କରିବ ବିଚାରା।
ନିଜ କାମ ନିଜ ଘର କ'ଣ ହଉଛି? ସଂସାର ଖାଇଦେବ ତମେ ଯାହା ହଉ।
ନଡ଼ିଆ କରିବା ତିନି ଜଣ, ନଡ଼ିଆ ଭଙ୍ଗାରେ ଜଣେ।
କିଛି ନାହିଁ ହଉ।
ଆଉ ଜଣେ ଡାକ୍ତର ଆଉ ଜଣେ ଆସିଲେ, ଜଣେ ଏଇ ଜଣେ ବାହାରିଲେଣି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି।
କାନ୍ଧରେ ଚୁନରି ପଡ଼ିବ, ବ୍ୟସ୍ତ କାଇଁ ହଉଛୁ?
କାନ୍ଧରେ ପଡ଼ିବ, କାନ୍ଧରେ ପଡ଼ିବ, କ'ଣ ଏମିତି ହଉଛି? ଗାମୁଛାଟା ବଟନ ଏଠି।
ଏ କଦଳୀ ଛଡ଼େଇଲା, ତା ନଡ଼ିଆ ଭଙ୍ଗା ଦାୟିତ୍ୱ ସରିଗଲା। ସରିଲା ପରେ ମୁଖା ପିନ୍ଧିକି କଦଳୀ ଛଡ଼େଇଲାଣି। ମାନେ ଯେତକ ସୂକ୍ଷ୍ମ କାମ ସବୁ ସେଇ କରିବ। ଆଉ ଜଣେ ଭାଇ ଆମର ଆସିଲେ ନଡ଼ିଆ ଛଡ଼େଇବାକୁ। ଛଡ଼େଇବା ସରିଲାଣି ତ କୂଜଣି ଆଉ।
ଏଟା ଅଶୋକ ଗଛଟା ବା।
ଆଉ ଅଶୋକ ଗଛ, ଠାକୁରଙ୍କର ଅଶୋକ ଗଛ। ଖରା ମାନେ ପ୍ରବଳ ଖରା, ପ୍ରବଳ ଖରା ଆଜି ହେଉଛି, ମାନେ କହିନୁ ସେ ଖରା। ଠାକୁର ପାଇଁ ଯିବ ସବୁ 108 ତୁଳସୀ, ଠାକୁରଙ୍କ ବସ୍ତ୍ର। ବର୍ତ୍ତମାନ ଚୁଡ଼ା ଘଷା ଚାଲିଲା।
ଆରେ ତୁ ଘଷୁନୁ।
ପୁଣି ଚୁଡ଼ା ଘଷାର କାର୍ଯ୍ୟ ଲିପ୍ତ ହେଇଗଲେ ଗେଣ୍ଡୁ ଆମର।
ତୁ ଘଷୁନୁ।
ଯୋଉଠି ଦେଖିବ ତ ଗେଣ୍ଡୁ, ଆଉ ଯୋଉଠି ଦେଖିବ ଗେଣ୍ଡୁ। ଏ ପୁରା କରୁଛି କେମିତି ଦେଖୁନ, ଗୋଟିଏ ହାତରେ କେମିତି କରୁଛି।
ଅଛି
ଏ ଠାକୁରଙ୍କ ପାଇଁ ଯିବ ଆଜ୍ଞା ଆମର ଆସିବ ଯେଉଁ ଠାକୁରଙ୍କ ପାଇଁ ଗାମୁଛା, ଫୁଲ, ପଣା। ଏ ପଣାଟା ଏକ୍ସଟ୍ରା ଯିବ, ଠାକୁରଙ୍କ ପାଇଁ ସମର୍ପଣ ହେବ। ବଗା ଭାଇନା ଆମର ତିଆରି କରୁଛନ୍ତି ପଣା। ପଦ୍ମ ଫୁଲ ଗୋଟା ବି ଅଛି।
ହଁ, ସେଇଥିରେ ପକେଇଦେବା, ସେଇଥିରେ ଭାଙ୍ଗିଦେବା।
108 ତୁଳସୀ ଯାଉଛି।
ଠାକୁରଙ୍କ କାମ
ଠାକୁରଙ୍କ ପାଖରେ ଲାଗିବ, ମହାବୀରଙ୍କ ପାଖରେ। ଏଠି ସବୁ କୀର୍ତ୍ତନ କରୁଛନ୍ତି ବସିକି ସବୁ, ଶ୍ରୀକୃଷ୍ଣ ହରେ ରାମ ହରେ ରାମ। ଏଠି ସବୁ ଯେଉଁମାନେ ସବୁ କୀର୍ତ୍ତନ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ କୀର୍ତ୍ତନ କରୁଛନ୍ତି। ଯିଏ ଯାହା ଦାୟିତ୍ୱ ସମସ୍ତଙ୍କୁ ବଣ୍ଟା ହେଇଛି, କାହାର କୌଣସି ଅବଜେକ୍ସନ୍ ବି ନାହିଁ ଠାକୁରଙ୍କ କାମରେ। ତାର ଚୂଡ଼ା ବି ସରିଗଲା। ଠାକୁରଙ୍କ ପାଇଁ ଦିଆହେବ ବସ୍ତ୍ର, ଭାଇନାଙ୍କ ଠାରୁ ଆସିଛି।
ଏ ଚୁଡ଼ା ଗଲା ଆମର ଭୋଗ ପାଇଁ।
ଫାଇନାଲି ଠାକୁରଙ୍କ ପାଖରେ ଭୋଗ ସମର୍ପଣ ହେଇକି ଆସିଲା ହାରି ଆମର। ଏବେ ଆମେ ଯିବା, ପ୍ରସାଦ ସେବନ କରିବା ସମସ୍ତେ ବସିକି। ଆଉ ଯେଉଁମାନେ କୀର୍ତ୍ତନ କରିବା କାର୍ଯ୍ୟ ଯାଇଥିଲେ, ସେମାନେ କୀର୍ତ୍ତନ କରୁଛନ୍ତି। ସମସ୍ତେ ସରିଲା ପରେ ଯିବା, ପ୍ରସାଦ ସେବନ କରିବା। ଆଉ ଚାଲନ୍ତୁ ଯିବା ଏଥର। ଏଇଠି ସମସ୍ତେ ଆସିଲା ହାରି, ସମସ୍ତେ ବସିବେନି ଏଠି ସବୁ। ଭୋଗ ସବୁ ସରିଗଲା ଠାକୁରଙ୍କର। ଏଇଠି ଆଜ୍ଞା ମାଳ ଏଠି ବନ୍ଧୁଛି ଗୁଣ୍ଡୁ। ଏଇଠି ସବୁ ପ୍ରସାଦ ସେବନ ଚାଲିଛି। ଦେଖନ୍ତୁ, ସମସ୍ତେ ପ୍ରସାଦ ସେବନ ଏଠି କରୁଛନ୍ତି ସବୁ। କଦଳୀ ଚକଟା। ସମସ୍ତେ ଏଠି ପ୍ରସାଦ ସେବନ କରିବାରେ ବ୍ୟସ୍ତ। ପ୍ରସାଦ ସେବନ ସରିଲେ ସମସ୍ତେ ଘରକୁ ଯିବା। ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ସରିଲେ ପୁଣି ଠାକୁରଙ୍କ ଆଗରେ ପୁଣି ନାଚ ହେବ। ହନୁମାନ ମୁଖା ପିନ୍ଧିବେ, ମୁଖା ପିନ୍ଧିକି ପୁଣି ନାଚ ହେବ। ଆରେ ଗୁଣ୍ଡୁ, ଆଉ ଖାଇବୁ? ଆଉ ଉଠୁନୁ, କ'ଣ ମେଞ୍ଚେ ଧରିଛୁ କ'ଣ? ଡାଲମା ଆସିବ, ଡାଲମା। ଆଉ କ'ଣ ଖାଇବୁ କହୁନୁ? ସବୁ ସଫା କରିସାରିଲେ ବଇଛି, ପୁରା ଡୋଲେ ଖାଇକି ବଇଛି। ଦେଖୁନ, ପୁରା ସବୁ ପୋଛାପୋଛି କରିକି ବଇଛି ଆଗେ। ଠାକୁରଙ୍କ ପ୍ରସାଦ ଖାଇବା ସବୁ ସରିଗଲା। ଖାଇବା ସରିଲା ପରେ ଏବେ ଘରକୁ ଯିବେ। ଏଇଠି ସବୁ ବସି ସବୁ ଖାଉଛନ୍ତି ଠାକୁରଙ୍କ ପ୍ରସାଦ। ମହାବୀରଙ୍କ ଆଜି ଆଜ୍ଞା ମାଳ ଯିବ ପାରାୟଣ ପାଇଁ। ଏଠି ସବୁ ବସି ସବୁ ଖାଉଛନ୍ତି। କିଏ ସେ?
ଗାମୁଛା ପକେଇଥିଲି।
ଫାଷ୍ଟ ଦୂର ହେଇଯିବ।
କଣ କରିବ? ଅଧିକ କାହିଁ ଜୁମ୍ ଆଉଟ୍ କରୁଛ? ଆମେ କ'ଣ ଜାଣିନୁ ଆପଣ ସାର୍ ପାଖରେ ଆମର ସବୁବେଳେ କାମ ବୋଲି? ବାଟିଆ ବାଟିଆ ଆମର ଆମ ପିଲାକୁ ପଣ୍ଡା ପୁରା ମାଡ଼ କରିଦିଅ, ଟେକା ହେଇକି ଗଲେ ସବୁ ଥାନାକୁ। ଗୋଟେ ଟୋକା, ଗୋଟେ ପଣ୍ଡାଟା ଆଇଲେ, ଡାଇରେକ୍ଟ ଆମ ଗୋଟେ ଟୋକାର ନାକ ପାଖ ଫଟେଇ ଦେଲା ମାରିକି।
ତମେ
ବାଟିଆ ବାଟି ଏଇ ପଇସା ତ।
ସବୁ ପଡ଼ିବ, ସବୁ ପଡ଼ିବ।
ଆମର ବଡ଼ ଘାଟ, ଆମର ବଡ଼ ଘାଟ ଖାଇବାର ମୁଁ ଖାଇଦେବ।
ମୁଁ ତ ଦେଖିଲି ଲଗେଇଲି, ଭାବିଲି ଓଜନ ଥିଲା ଏ ଦୁଇଟା ଆମର ଇଏ କଲୁ।
ଆମର ଯୋଉ ଅଛି ଅଣ୍ଟା ଏଇ ବନ୍ଦ ହବ ମୁକା। କୋଉଠି ଖଣ୍ଡମଣ୍ଡଳରେ ଆମ ଏରିଆ ଭିତରେ।
ପ୍ରସାଦ ଖିଆ ସରିଗଲା। ଏବେ ଠାକୁରଙ୍କୁ ଦର୍ଶନ କରିକି ଆମେ ଘରକୁ ଯିବୁ। ଏ ମୁଖା ପିନ୍ଧା ହେଉଛି ଏଠି। ମୁଖା ପିନ୍ଧୁଛି, ମୁଖା ପିନ୍ଧିକି ନାଚିବନି ଆଉ। ମୁଖା ପିନ୍ଧୁଛି।
କାଲି ସେ ପଳେଇଛି ବୋଲି ସେ ମାନେ ଟେମ୍ପୋରାରୀ, ପରମାନେଣ୍ଟ।
ମୁଖା ବନ୍ଧା ଚାଲିଛି।
ଧାନ ଇଏ ସେମିତି ତ ଡବଲିକା ପାଇବନି, ଏମିତି ଆଉ ଟିକେ ଦିପଟ ତେଢ଼ା କରିଦେଲେ ବାଣ୍ଡ ପାଇଥାନ୍ତା।
ବୁଲାବୁଲି ସରିଗଲା, ଏବେ ହନୁମାନଙ୍କ ନାଚ ହେବ। ନାଚ ହେଇ ସାରିଲା ପରେ ଯାଇକି ଘରକୁ ଯିବା। ଆଜି ଠାକୁରଙ୍କ ଆଜ୍ଞାମାଳ ପାଇଁ ଆସିଥିଲା। ଆଜି ଆମର ଏଠି ପରାୟଣ ହେବ, ପରାୟଣ ପାଇଁ ଆଜ୍ଞାମାଳ ଯିବ। ଏବଂ ଏଠି ଏଇଟା ଦେଖୁଛନ୍ତି, ଏଇଟା କେଉଁ ଗଛ? ଅଶୋକ ଗଛ। ଏଇଠି ସୀତା ରହିକି ପୂଜା କରୁଥିଲେ ଅଶୋକ ଗଛ ମୂଳେ। ଫାଇନାଲି ମୁଖା ଆମର ରେଡ଼ି ହେଇଗଲା।
ମୁଖା ପିନ୍ଧା ହେବ, ମୁଖା ପିନ୍ଧା ନାଚ ହେବ। ମୁଖା ପିନ୍ଧିକି ପୁରା ରେଡ଼ି। ମୁଖା ମଡ଼େଇ ସାରିଲା ପରେ ନାଚ ହେବ। ଆସୁନୁ। ସବୁ ଫଟୋ ଉଠେଇଲେ। ଠିଆ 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 ଠିଆ, ଫଟୋ ଉଠିଆ, ଠିଆ ଠିଆ ଠିଆ, ହଁ ଠିଆ ସେଠି ଠିଆ। ହଁ, ଏଟା ଡରୁଛି ଖାଲି ଫଟୋ ଉଠେଇବ। ଜୟ ଶ୍ରୀରାମ। ହନୁମାନ ମୁଖା ପିନ୍ଧି ପୁରା ରେଡ଼ି, ବାଜା ଫାଜା ସବୁ ପୁରା ରେଡ଼ି ହେଇଗଲେ। ଜୟ ଶ୍ରୀରାମ।
ଆଉ ସେଠି କିଛି ବନ୍ଧା ହେଇନି, ଆକୁ ଜରିକୁ ବାନ୍ଧ।
ନାଚ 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 ନାଚ।
ଚାରି ପାଖଟା ବର୍ତ୍ତମାନ ତିନି ଘେରା ବୁଲା ହବ। ଖରାବେଳଟା ମନ୍ଦିର ଚାରିପଟେ ତିନି ଘେରା ବୁଲିବେ। ତିନି ଘେରା ବୁଲିକି ଚାଲିଯିବେ ଆଉ ଠାକୁରଙ୍କ ଆଜ୍ଞା ମାଳ ଯିବ। ତିନି ଘେରା ବୁଲି ସାରିଲା ପରେ ଖରାକୁ ପୁରା ଗୋଡ଼ ପାଚି ଯାଉଛି ପ୍ରବଳ। ନା କ'ଣ ପାଚି ଯାଉଛି ଗୋଡ଼? ଆଉ କିଛି ହବନି, ଚାଲ। ଜୟ ଜୟ ରାମ ରାମ ଜୟ ରାମ ଜୟ ଜୟ ରାମ। ରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଜୟ।
ଗାଡ଼ିଟା କହିଲେ ବୁଲେଇକି ରଖିବୁ। ଏଇଠି ରହ, ଏଇଠି ରହ, ଗାଡ଼ି ସେ ବୁଲଉ, ସେ ଗାଡ଼ି ବୁଲଉ।
ଗାଡ଼ି ବୁଲା, ଗାଡ଼ି ବୁଲା। ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ। ଏଠି ଆଜ୍ଞା ନେଇକି ଆସିଲୁ। ଗାଡ଼ି ଏଠି ନଦା ହେଇଛି ଠାକୁରଙ୍କର। ଗାଡ଼ି ସବୁ ବସିଲେଣି, ସବୁ ଘରକୁ ଯିବେ। ଆଉ ଗାଁ ବୁଲିକି ଘରକୁ ଯିବେ। ଆଉ ଏଠି ସବୁ ଆଜ୍ଞା ମାଳା ହେଇଛି ଠାକୁରଙ୍କ। ଡିଆଲି କ'ଣ ନାହିଁ? ଆଉ ଦୋକାନରୁ ଗୋଟେ ଡିଆଲି ଆଣୁନୁ। ମାଳ ଥୋଇଲୁଟି? ହଁ, ସେଇଠି ଥାଉ। ଆରେ ହେଇ, ସେ ଜଳିବଟିରେ ତା ଭିତରେ କ'ଣ ତ ଥୋଇଲୁଣୁ ଗୋଟେ। ଆଉ ଗବା କୋଉଠିକାର କହିଲେ ଜଳିବ ସେ ସେଇଠି ହେଲେ ବା ଛପି ଯାଇଥିବ। ହଁ, ଜଳିବ, ସେ କହୁଥିଲା ପା ଜଳିବ। ହଁ।
ଖାଲି କହୁଛୁ ମଡେଇ ଯିବୁ, ଓଲଟି ପଡିବୁ। ଆମେ ଜାଣିଛୁ।
ଆରେ ବସି ପଡେ ଆଉ କୋଉଥିରେ। ସୁରଜ, ଆମର ଏଇଟା ଲକ୍ଷ୍ୟ କରିବ। ହଁ, ପଡି ପଡିଯିବ।
କିଛି ହଉନି, ଏଇଟା ବଇଛୁ।
ଭାଇ, ଘଣ୍ଟା ବାଡେଇ ବାଡେଇ ଯିବ।
ଘଣ୍ଟା ବନ୍ଦ କରିବନି।
ପୂଜା ମୁଖା ଇଏ ଆରେ ଘଣ୍ଟ ବାଡ଼ି ତୁ ମିଥୁନ।